ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ଆଜି ଆମ୍ଭେମାନେ ଆଉ ଗୋଟିଏ କବିତା ପଢ଼ିବା, ଯେଉଁ କବିତାର ଶୀର୍ଷକ ହେ ମଧୁବାବୁ। ମଧୁବାବୁ, ସ୍ୱତନ୍ତ୍ର ଓଡ଼ିଶା ଗଠନରେ ମଧୁବାବୁଙ୍କର କର୍ତ୍ତବ୍ୟ, ମଧୁବାବୁଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା ସମ୍ବନ୍ଧରେ ଏବଂ ଥିଲେ ଆଉ ଆଜି ଆମର ଓଡ଼ିଶା କେଉଁ କେଉଁ ଦିଗକୁ ଯାଉଛି, ଏହାରି ଉପରେ ଆଧାରିତ ଆଉ ଗୋଟିଏ ଛୋଟିଆ କବିତା। ହେ ମଧୁବାବୁ, ହେ ମଧୁବାବୁ, ତୁମେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ହେ ମଧୁବାବୁ, ତୁମ୍ଭେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ଚାହିଁଥିଲ ଗଢ଼ିବାକୁ ସ୍ୱତନ୍ତ୍ର ଓଡ଼ିଶା, ଜାଳି ଦେଇ ପ୍ରତିବହ୍ନି ଉତ୍କଳ ଦୀପିକା। କହୁଥିଲ କାନେ କାନେ ଉତ୍କଳବାସୀଙ୍କ ପୂର୍ବ ଗୌରବ ଆଉ ପୂର୍ବ ଗାରିମା ସବୁ। ହେ ମଧୁବାବୁ, ତୁମେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ମଧୁବାବୁ ଏହି ଉତ୍କଳବାସୀଙ୍କର କର୍ଣ୍ଣଧାର ସାଜି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ସଫଳ ହୋଇଥିଲେ। ହେ ମଧୁବାବୁ, ଦେଖି ଯାଅ ଆସି ତୁମ୍ଭ ଉତ୍କଳବାସୀଙ୍କୁ, କି ଗୌରବ ଦେଖାନ୍ତି ସେ ସ୍ୱତନ୍ତ୍ର ହେବାକୁ। ହେ ମଧୁବାବୁ, ଦେଖି ଯାଅ ଆସି ଉତ୍କଳବାସୀଙ୍କୁ, କି ଗୌରବ ଦେଖାନ୍ତି ସେ ସ୍ୱତନ୍ତ୍ର ହେବାକୁ। ସ୍ୱତନ୍ତ୍ରତା ଛନ୍ଦରେ ସେ ନିଜକୁ ବିକନ୍ତି, କୁମ୍ଭୀର କାନ୍ଦଣା କାନ୍ଦି ଦୋଷ ଅନ୍ୟକୁ ଦିଅନ୍ତି। ହେ ମଧୁବାବୁ, ତୁମ୍ଭେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ହେ ମଧୁବାବୁ, ସୁରକ୍ଷିତ ନାହିଁ ଏଠି ଶାସନ ବ୍ୟବସ୍ଥା, କି ଦେଖିବ ଦୟନୀୟ ଚାଷୀଙ୍କ ଅବସ୍ଥା। ହେ ମଧୁବାବୁ, ସୁରକ୍ଷିତ ନାହିଁ ଏଠି ଶାସନ ବ୍ୟବସ୍ଥା, କି ଦେଖିବ ଦୟନୀୟ ଚାଷୀଙ୍କ ଅବସ୍ଥା। ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା କି ହୋଇବ ସୁଦୃଢ଼? ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା କି ହୋଇବ ସୁଦୃଢ଼? ଅଜଣା ରୋଗରେ ଏଠି ଶବ କୁଢ଼ କୁଢ଼। ହେ ମଧୁବାବୁ, ତୁମେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ସୁରକ୍ଷିତ ନାହିଁ ଏଠି ଶାସନ ବ୍ୟବସ୍ଥା, କି ଦେଖିବ ଦୟନୀୟ ଚାଷୀଙ୍କ ଅବସ୍ଥା। ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା କି ହୋଇବ ସୁଦୃଢ଼? ଅଜଣା ରୋଗରେ ଏଠି ଶବ କୁଢ଼ କୁଢ଼। ହେ ମଧୁବାବୁ, ଶିକ୍ଷା ନଥିଲେ କି ହେବ ସାହିତ୍ୟ ସୁଦୃଢ଼? ଶିକ୍ଷା ନଥିଲେ କି ହେବ ସାହିତ୍ୟ ସୁଦୃଢ଼? ସାହିତ୍ୟ ବିନା କି ହୋଇପାରେ କେଉଁ ଭାଷା ଦୃଢ଼? କୂଳ ନାଶ ଯାଏ ହେଲେ ଅଧମ ସନ୍ତାନ, କୁଳାଙ୍ଗାର ବୋଲି ତାକୁ ବୋଲୁଥାନ୍ତି ଜନ। ହେ ମଧୁବାବୁ, ତୁମ୍ଭେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ହେ ମଧୁବାବୁ, ତୁମ୍ଭେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ରାଜ୍ୟ ଏଠି ରାଜାଙ୍କର, ପ୍ରଜା ଏଠି ମରେ, ସୁଦୃଢ଼ ଶାସନ କଥା କିଏ ବା ପଚାରେ? ରାଜ୍ୟ ଏଠି ରାଜାଙ୍କର, ପ୍ରଜା ଏଠି ମରେ, ସୁଦୃଢ଼ ଶାସନ କଥା କିଏ ବା ପଚାରେ? ରାଜନୀତି ପରା ଏଠି ହୁଏ ଘରେ ଘରେ, ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟକୁ କିଏ ବା ପଚାରେ? ହେ ମଧୁବାବୁ, ତୁମେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ହେ ମଧୁବାବୁ, ମା ମାଟି ସୁରକ୍ଷିତ ନାହିଁ ଯେଉଁଠାରେ, ସ୍ୱତନ୍ତ୍ର ଓଡ଼ିଶା କି ସେହି ହୋଇପାରେ? ହେ ମଧୁବାବୁ, ମା ମାଟି ସୁରକ୍ଷିତ ନାହିଁ ଯେଉଁଠାରେ, ସ୍ୱତନ୍ତ୍ର ଓଡ଼ିଶା କି ସେହି ହୋଇପାରେ? ଦାନ ମାଝି ଏଠି ମଲା ଶବ କାନ୍ଧେ ବୁହେ, ଦାନା ତୋବଡ଼ା ନୋହିଲେ ଘୋଡ଼ା କି ବୋଝ ବୁହେ? ମା ମାଟି ସୁରକ୍ଷିତ ନାହିଁ ଯେଉଁଠାରେ, ସ୍ୱତନ୍ତ୍ର ଓଡ଼ିଶା କି ସେହି ହୋଇପାରେ? ଦାନ ମାଝି ଏଠି ମଲା ଶବ କାନ୍ଧେ ବୁହେ, ଦାନାର ତୋବଡ଼ା ନୋହିଲେ ଘୋଡ଼ା କି ବୋଝ ବୋହିପାରେ? ହେ ମଧୁବାବୁ, ନାରୀ ନାହିଁ ସୁରକ୍ଷିତ, ଶିଶୁ ହୁଏ ବଧ। ନାରୀ ନାହିଁ ସୁରକ୍ଷିତ, ଶିଶୁ ହୁଏ ବଧ। କୁନ୍ଦୁଲି ପିପିଲି କଥା ନ କହିବା ସତ। ବେବିନା ଇତିଶ୍ରୀ କଥା କିଏ ବା ପଚାରେ? ନଗଡ଼ା ଦୁଃଖକୁ ଅବା କିଏ ଭୁଲିପାରେ? ହେ ମଧୁବାବୁ, ତୁମେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ନାରୀ ନାହିଁ ସୁରକ୍ଷିତ, ଶିଶୁ ହୁଏ ବଦ୍ଧ, କୁନ୍ଦୁଲି ପିପିଲି କଥା ନ କହିବା ସତ। ବେବିନା ଇତିଶ୍ରୀ କଥା କିଏ ବା ପଚାରେ? ନଗଡ଼ା ଦୁଃଖକୁ ଅବା କିଏ ଭୁଲିପାରେ? ହେ ମଧୁବାବୁ, ହେ ମଧୁବାବୁ, ଉତ୍କଳ ଟ୍ୟାନେରୀ ଆଜି ନାହିଁ ଏଠି ସତ। ଉତ୍କଳ ଟ୍ୟାନେରୀ ଆଜି ନାହିଁ ଏଠି ସତ। କମ୍ପାନୀ ଶାସନ ସିନା ହେଲା ବିତାଡ଼ିତ, କଦର୍ଯ୍ୟ କିବା କାର ଆଜି ଶାସନର ରୀତି। ଘୁଷଖୋର ସଂଖ୍ୟା ଏଠି ବଢ଼େ ଦିନ ରାତି। ହେ ମଧୁବାବୁ, ତୁମେ ପରା ସାଜିଥିଲ କର୍ଣ୍ଣଧାର ଏ ଉତ୍କଳବାସୀଙ୍କର ସବୁ। ଯେଉଁଠାରେ ଯେଉଁ କମ୍ପାନୀ ଶାସନ ପାଇଁ ଯେଉଁ ଉତ୍କଳ ଟ୍ୟାନେରୀ ନାମକ କମ୍ପାନୀ ଆପଣଙ୍କର ଥିଲା, ଖରାପ କଞ୍ଚାମାଲ ହେବାରୁ ଆପଣ ଚମଡ଼ା ଜାଳି ଦେଉଥିଲେ, ଆଜି ସେ ଅବସ୍ଥା ଏଠାରେ ନାହିଁ। ଖରାପ ଜାଳିବା କଥା ଦୂରେ ଯାଉ, ଖରାପ ଲୋକମାନଙ୍କୁ ହିଁ ବଣ୍ଟା ଚାଲିଛି। ତେଣୁ ଆଜି ଉତ୍କଳ ଟ୍ୟାନେରୀ ନାହିଁ ଏଠି ସତ, କମ୍ପାନୀ ଶାସନ ସିନା ହେଲା ବିତାଡ଼ିତ, କଦର୍ଯ୍ୟ କିବା କାର ଆଜି ଶାସନର ରୀତି, ଘୁଷଖୋର ସଂଖ୍ୟା ଏଠି ବଢ଼େ ଦିନ ରାତି। ତେଣୁ ଆଜି ଏ ସାରା ସଂସାରଟା ଘୁଷଖୋର ପାଲଟି ଯାଇଛି। କିଛି ବଦଳରେ କିଛି, କିଛି କରିବା ପାଇଁ କିଛି ନହେଲେ ହେଇପାରୁନାହିଁ। ହେ ମଧୁବାବୁ, ଶୃଙ୍ଖଳ ପଡ଼ିଛି ଏଠି ଅମଲା ହାତରେ, ଶୃଙ୍ଖଳ ପଡ଼ିଛି ଏଠି ଅମଲା ହାତରେ, ଜାତି ପ୍ରେମ ସ୍ୱାର୍ଥ କଥା କିଏ ବା ପଚାରେ? ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ସବୁଠାରେ କର, ଛାତିକୁ ମିଶାଇ ଛାତି। ଆଉ କୌଣସି କଥା ଅଛି? ଶୃଙ୍ଖଳ ପଡ଼ିଛି ଏଠି ଅମଲା ହାତରେ, ଜାତି ପ୍ରେମ ସ୍ୱାର୍ଥ କଥା କିଏ ବା ପଚାରେ? ନିଜ ସ୍ୱାର୍ଥ ପାଇଁ ପରେ ପରା ଗଢ଼ାଏ ଜୀବନ, ନିଜ ସ୍ୱାର୍ଥ ପାଇଁ ପରା ଗଢ଼ାଏ ଜୀବନ, ଦେଶ ପଛେ ଭାସି ଯାଉ ରହୁ ତାଙ୍କ ଟାଣ। ଦେଶ ପଛେ ଭାସି ଯାଉ ରହୁ ତାଙ୍କ ଟାଣ। ହେ ମଧୁବାବୁ, ନାହିଁ ଆଉ ଏ ରାଜ୍ୟର ଜମା ଭଲ ଗତି। ହେ ମଧୁବାବୁ, ନାହିଁ ଆଉ ଏ ରାଜ୍ୟର ଜମା ଭଲ ଗତି। ଟଳିଗଲା ଶିକ୍ଷା, ସ୍ୱାସ୍ଥ୍ୟ ଅବା ରାଜନୀତି। ରାଜନେତା ଭୋଟ ପାଇଁ କରନ୍ତି ଯୋଜନା, ରାଜନେତା ଭୋଟ ପାଇଁ କରନ୍ତି ଯୋଜନା, ଲୋଭ ମୋହ ପଟି ବାନ୍ଧି ପ୍ରଜା ନମନା। ପ୍ରଜାମାନେ ଲୋଭ ଏବଂ ମୋହ ରୂପକ ଦୁଇଟି ପଟି ଆଖିରେ ବାନ୍ଧି ଦେଇଛନ୍ତି। ଯେଉଁ ଲୋଭ ଆଉ ମୋହ ରୂପକ ପଟି ବନ୍ଧାଯାଇଛି ସେମାନଙ୍କ ଆଖିରେ, ସେମାନଙ୍କୁ ଆଉ କିଛି ଦେଖାଯାଉ ନାହିଁ। ହେ ମଧୁବାବୁ, କି କହିବ ଆଉ ଏହି ରାଜ୍ୟ ସମାଚାର? ଅଛନ୍ତି କି ଗୋପବନ୍ଧୁ, ଗୌରୀ ଶଙ୍କର? ଯେ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ଦେଶ ମାତୃକାର ସେବା କରିବା ପାଇଁ କର୍ମବୀର ଗୌରୀଶଙ୍କର ରାୟ ଅଛନ୍ତି ନା ଉତ୍କଳମଣି ଗୋପବନ୍ଧୁ? କେବଳ ନିଜ ସ୍ୱାର୍ଥକୁ ସମାଜରେ ଟେକ ରଖିବା ପାଇଁ, ନିଜର ଟେକ ରଖିବା ପାଇଁ ସାରା ସଂସାରରେ ଅଛନ୍ତି ଅମଲାତନ୍ତ୍ରୀମାନେ। କି କହିବି ଆଉ ଏହି ରାଜ୍ୟ ସମାଚାର? ଅଛନ୍ତି କି ଗୋପବନ୍ଧୁ, ଗୌରୀ ଶଙ୍କର? ଅଛନ୍ତି କି ବକ୍ସି ଏଠି? ଅଛନ୍ତି କି ବକ୍ସି ଏଠି, ଦେବେ ରଣର ଟଙ୍କାର, ଯୁଦ୍ଧେ କରିଦେବେ ଶତ୍ରୁଙ୍କର। ଅଛନ୍ତି କି ବକ୍ସି ଏଠି, ଦେବେ ରଣର ଟଙ୍କା, ଯୁଦ୍ଧେ କରିଦେବେ ଶତ୍ରୁଙ୍କର ମୁହଁବଙ୍କା। ହେ ମଧୁବାବୁ, ଗଲାଣି ସେ ଦିନ ଆଉ ଆସିବାର ନାହିଁ। ହେ ମଧୁବାବୁ, ଗଲାଣି ସେ ଦିନ ଆଉ ଆସିବାର ନାହିଁ। ରାଜ୍ୟ ରାମଚନ୍ଦ୍ର ଭଞ୍ଜ ଫେରିବେ ତ ନାହିଁ। ହେ ମଧୁବାବୁ, ଗଲାଣି ସେ ଦିନ ଆଉ ଆସିବାର ନାହିଁ। ରାଜା ରାମଚନ୍ଦ୍ର ଭଞ୍ଜ ଆସିବେ ତ ନାହିଁ। ଥାନ୍ତେ ଯଦି ସେନାପତି ଫକୀର ମୋହନ, ଥାନ୍ତେ ଯଦି ସେନାପତି ଫକୀର ମୋହନ, ଶୀତଳ ଯୁଦ୍ଧ କରନ୍ତେ ପଣ୍ଡ ସବୁ ଯୋଜନାର। ଥାନ୍ତେ ଯଦି ସେନାପତି ଫକୀର ମୋହନ, ଶୀତଳ ଯୁଦ୍ଧେ କରନ୍ତେ ପଣ୍ଡ ସବୁ ଯୋଜନାର। ହେ ମଧୁବାବୁ, ଯଦି ଏଠି ସର୍ବଜନେ ଏକମନା ହେବେ, ଯଦି ଏଠି ସର୍ବଜନେ ଏକମନା ହେବେ, ସ୍ୱାର୍ଥ ଛାଡ଼ି ଜାତି ଲାଗି ମନ ବଳାଇବେ। ଯଦି ଏଠି ସର୍ବଜନେ ଏକମନା ହେବେ, ସ୍ୱାର୍ଥ ଛାଡ଼ି ଜାତି ଲାଗି ମନ ବଳାଇବେ, କରିବେ ସର୍ବଦା ସୁକର୍ମ ଆଉ ସୁବିଚାର, ରାମରାଜ୍ୟ କିବା ଏଠୁ ହୋଇପାରେ ଦୂର? ହେ ମଧୁବାବୁ, ଯଦି ଏଠି ସର୍ବଜନେ ଏକମନା ହେବେ, ଯଦି ଏଠି ସର୍ବଜନେ ଏକମନା ହେବେ, ସ୍ୱାର୍ଥ ଛାଡ଼ି ଜାତି ଲାଗି ମନ ବଳାଇବେ, କରିବେ ସର୍ବଦା ସୁକର୍ମ ଆଉ ସୁବିଚାର, ରାମରାଜ୍ୟ କିବା ଏଠୁ ହୋଇପାରେ ଦୂର? ଯଦି ସମସ୍ତେ ଏକ ସ୍ୱରରେ, ଏକ ମନରେ ଏକାକାର ହୋଇଯିବେ, ତାହେଲେ ରାମରାଜ୍ୟ ହେବା ପାଇଁ ଆଉ ଡେରି ନୁହେଁ। ନିଶ୍ଚିନ୍ତ ଭାବରେ ଆମର ଏଇ ସୁନ୍ଦର ରାଜ୍ୟଟି ରାମରାଜ୍ୟରେ ପରିଣତ ହେଇଯିବ। ଜୟ ଜଗନ୍ନାଥ।